ବ୍ୟାଙ୍କ ଗଲେ ଟଙ୍କା ମିଳିଲାନି, ପୋଷ୍ଟ ଅଫିସ ଗଲେ ଟଙ୍କା ମିଳିଲାନି। ଶେଷରେ ଭତ୍ତା ପାଇଁ ପଞ୍ଚାୟତ ଅଫିସ ଘେରିଲେ ହିତାଧିକାରୀ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ପଞ୍ଚାୟତର। କାହାର ବ୍ୟାଙ୍କ ଆକାଉଣ୍ଟକୁ 3 ମାସର ଟଙ୍କା ଆସିନି ତ କାହାର ପୋଷ୍ଟାଲ ଆକାଉଣ୍ଟରେ ମଧ୍ୟ ସେହି ସମାନ ଅବସ୍ଥା। ଅସହାୟ ଲୋକଙ୍କ ପାଖକୁ ଯାଇ ଭତ୍ତା ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନି। ଫଳରେ ରଘୁନାଥପୁର, କୋରଡ଼ପଙ୍ଗା, କୋଦାକଣ, ପାଟଳିପଙ୍କ ଗ୍ରାମର ବୃଦ୍ଧ ଓ ବୃଦ୍ଧା ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆମର ଭତ୍ତା ହାତରେ ଦିଆଯାଉଥିଲା, ତା ପଛକୁ ଆକାଉଣ୍ଟ ଖୋଲିବା ପାଇଁ କହିଲେ ସେଇଠୁ। ତାପରେ ଆମେ ପୋଷ୍ଟାଲ ଆକାଉଣ୍ଟ ଖୋଲିଲୁ। ଆମର ଜାନୁଆରୀରେ ଆଇଲା, ଫେବୃଆରୀରେ ଆଇଲା, ଆଉ ଏଣିକି 3 ମାସ ହେଲା ଆସେନି। ଆମେ ଯାଇକିରି ପୋଷ୍ଟାଲରେ ଚେକିଂ କରିକିରି ଆସିଲୁ। ପାଣି ଆମ ଗାଁକୁ ଥରେ ଯାଇଥିଲା, ଆଉ ପାଣି ଯାଉନି। ଆମେ ଭାରି ଅସୁବିଧା ଭୋଗ କରୁ।
କ'ଣ ଏଇ ମାସରେ ଦେଲେ ହାତରେ, ଦେଖିଲା ବେଳକୁ ଏ 3 ମାସରେ ବନ୍ଦ, ଆକାଉଣ୍ଟରୁ ଆସିନି। ହଁ, ବୁଝିଲୁ ନାହିଁ, କହିଲେ ଆସିନି। ସେ କହିଲେ ଦିଅ, ଆକାଉଣ୍ଟକୁ ଯାଇନି। ସେ କହିଲେ ଆମେ ଦିଆହେବନି। ଶଶୀ କହିଲା ଦିଆହେବନି। ସେ ଯିଏ ଦେଉଛି ଭତ୍ତା ନଳ ଦିଆରେ।
ପାଟଳିପଙ୍କ ହିତାଧିକାରୀଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କଥାକୁ ସ୍ୱୀକାର କରିଛନ୍ତି। ଏହା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଭତ୍ତା ଅନ୍ୟମାନଙ୍କର ତ ଯାହାର ଯେମିତି ହେଇଛି, ମୋ କଥା ମୁଁ କହୁଛି। ମୋ ସ୍ତ୍ରୀ ଜଣେ ଆଣ୍ଠୁ ଗଣ୍ଠି ବେମାର ଲୋକ, ସେ ଘରକୁ ଉଠି ପାରୁନାହାନ୍ତି। କିନ୍ତୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଭତ୍ତା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଉଥିଲେ ପଞ୍ଚାୟତ ଅଫିସରେ। କିନ୍ତୁ ଡିସେମ୍ବର ଜାନୁଆରୀ ମାସରେ କହିଲେ ଭତ୍ତା ଯାଇଛି କ'ଣ ତୁମର ବ୍ୟାଙ୍କକୁ, ବ୍ୟାଙ୍କ ଆକାଉଣ୍ଟ ନେଇଥିଲେ, ବ୍ୟାଙ୍କକୁ ଯାଇଛି। କିନ୍ତୁ 3-4 ମାସ ବିତିଗଲା, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଆସିପାରିଲା ନାହିଁ। ମାର୍ଚ୍ଚ 10 ତାରିଖରେ ପ୍ରିଣ୍ଟ କଲାବେଳକୁ, କ'ଣ ଏପ୍ରିଲ 10 ତାରିଖରେ ବହି ପ୍ରିଣ୍ଟ କଲାବେଳକୁ 500 ଟଙ୍କା ଆସିଛି।
ଏ ତଥ୍ୟ ତ ଆମ ପାଖକୁ ଆସିନାହିଁ। ଆପଣଙ୍କ ମାଧ୍ୟମରେ ଯେତେବେଳେ ଆମେ ଜାଣୁଛୁ, ଧନ୍ୟବାଦ ଦେବି ପ୍ରଥମେ ଆପଣମାନଙ୍କୁ। ଏଭଳି ସମସ୍ୟା କୌଣସି ଜାଗାରେ ନାହିଁ ବୋଲି ମୁଁ ଭାବୁଛି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କର ସମସ୍ତ ଭତ୍ତା ଯୋଜନା ଗୁଡ଼ିକ ଡିବିଟି ମୋଡ଼ରେ ପେମେଣ୍ଟ ହେଉଛି। ରାଜ୍ୟ ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ଆମେ 1,01,688 ପାଉଥିବା ଜାଗାରେ ଗତ ମାସର ସୁଦ୍ଧା ଆମେ 45,600 ସମଥିଙ୍ଗ ପେନ୍ସନକୁ ଦେଉଛୁ, ଯାହାକି ଆପଣଙ୍କର 100% ଡିବିଟି ଯାଇଛି। ଯେଉଁମାନଙ୍କର ନ ଯାଇଛି, ସେମାନଙ୍କରୁ ଆମେ ଦେବାର ବ୍ୟବସ୍ଥା କରୁଛୁ।
ଜିଲ୍ଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।